ଏ ଚେଙ୍ଗଡ଼ା।
ମୁଁ ଚେଙ୍ଗା ନୁହଁ, ମୁଁ କଙ୍କଡ଼ା।
ତୁ କଙ୍କଡ଼ା?
ଦେଖିବା।
ଛେନା ଗୁଡ଼ ଦେଖିବି ଆଉ ଡାଟା ଅଛି ଯେ ଦେଖିବି।
ମମି, ମୁଁ ସାଙ୍ଗ ନୁହଁ, ମୁଁ ଅଂଶୁ।
କାଇଁ, ତତେ କିଏ କହିଲା କି ତୁ ସାଙ୍ଗ ବୋଲି? ତତେ କିଏ? Hello friends, welcome to a new vlog. ଏବେ ଆଉ ମର୍ଣ୍ଣିଂ ନାହିଁ, ଦେଖିପାରୁଥିବେ ଟାଇମ୍ ଆସିକି 11ଟା ବାଜିଲାଣି। ଆକ୍ଚୁଆଲି ଆଜି ସକାଳୁ କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ଫାଷ୍ଟ ମୁଁ ଏଇଠି ଦେଖେଇ ଦେଉଛି। ଦେଖିପାରୁଥିବେ ମୋର ଏଇଠି ଡାଲମା ହେଇଗଲାଣି, ମୁଁ ଡାଲମା ଖାଉଛି। ଆକ୍ଚୁଆଲି ସଜନା ଶାଗ ପକେଇ ଡାଲମା କରିଛି ନା, କାଲି ମା ଦେଇଥିଲା, ତ ଡାଲମା ହେଇଛି। ଆଉ ଏଇଠି ଖେଚୁଡ଼ି ହେଇଛି, ଯେଉଁଟାକି ଖାଇଲା ବେଳେ ଦେଖେଇବି, ଏବେ ଟିକେ ଥାଉ। ଆଉ ଏଇଠି ସଜନା ଶାଗ ଭଜା ବସେଇଛି। ଆଉ 11ଟାରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ଆଜି 11ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି? କାହିଁକିନା ଆଜି ସକାଳୁ, କାଲି ଯେତେବେଳେ ଘରୁ ଆସିଲୁ ନା, ତ ଟାଇମ୍ ହେଇଯାଇଥିଲା ଲଗଭଗ 9ଟା ପାଖାପାଖି ହେଇଯାଇଥିଲା। ଆମେ ଏଇଠି ପହଞ୍ଚିଲା ବେଳକୁ ପାଖାପାଖି କ'ଣ 9ଟା ହିଁ ହେଇଯାଇଥିଲା। ତ ଆସିକି ଆଉ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପେସେନ୍ସ ରହିଲାନି, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ଏଡ଼ିଟ୍ କଲିନି। ଯେହେତୁ ମୁଁ ସକାଳ 9ଟାରେ ଭିଡ଼ିଓ ପୋଷ୍ଟ କରୁଛି, ତ ଭାବିଲି ସକାଳେ ମୋ ହାତରେ ବହୁତ ଟାଇମ୍ ଅଛି ଏଡ଼ିଟ୍ କରିବା ପାଇଁ, କାରଣ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଡ଼ିଟ୍ କରିବା ପାଇଁ। ଭାବିଲି ଜଲ୍ଦି ଉଠିକି ଏଡ଼ିଟିଂଟା ଫାଷ୍ଟ କରିଦେବି, ଗାଧେଇକି ଆସିକି ଏଡ଼ିଟିଂଟା ଫାଷ୍ଟ କରିଦେବି, ଆଉ ନାନୀଙ୍କୁ କହିଦେବି ସେ ଠାକୁର ପୂଜା କରିଦେବେ। ତ ସେଇ ଭିତରେ ମୁଁ ମୋର ଏଡ଼ିଟିଂ ଶେଷ କରିକି ପୋଷ୍ଟ କରିକି ଭିଡ଼ିଓ ପକାଇଦେବି, ତାପରେ ହେଇଯିବ ବୋଲି ଏଇଆ ଭାବିଥିଲି। ତ ସେଥିପାଇଁ କ'ଣ କଲି, ରାତିରେ କାଲି ଶୋଇପଡ଼ିଲି। ତ ରାତିରେ ତଥାପି ରାତିରେ ସବୁ କାମ ସାରିକି ଖାଇ ପିଇକି ଶୋଇଲା ବେଳକୁ 11ଟା ହେଇଗଲାଣି। ଆଉ ଶୋଉ ଶୋଉ ଜାଣିଥିବ ତ, ବେଡ଼୍କୁ ଆସିଲେ ସାଙ୍ଗେ ସାଙ୍ଗେ ନିଦ ହୁଏନି, ବହୁତ ଟାଇମ୍ ନିଏ। ତ ସେମିତି ମୋର ଟାଇମ୍ ନେଇଗଲା, 12ଟା, 12ଟା ପ୍ଲସ୍ ହେଇଗଲା ଶୋଉ ଶୋଉ। ତ ଶୋଇଲୁ, ପୁଣି ସକାଳେ ଆଲାରାମ୍ ଦେଇକି ଭୋରୁ ଭୋରୁ ଉଠିଲି। ଉଠିକି ଗାଧେଇ ଗଲି। ଗାଧେଇବା ତ ଏତେ ଜଲ୍ଦି ନୁହେଁ ନା, ପୁରା ତରବରରେ ଗଲି ପଳେଇ ଆସିଲି, ସେମିତି ନାହିଁ। ବହୁତ ଟାଇମ୍ ଲାଗିଲା, ପାଖାପାଖି ଅଧଘଣ୍ଟାରୁ ଅଧିକ ଟାଇମ୍ ଲାଗିବ ପଛେ କମ୍ ଟାଇମ୍ ଲାଗିବନି। ତ ଗାଧେଇଲି, ତାପରେ ଦେଖିଲି ବାଥରୁମ୍ଟା ଟିକେ ଅସନା ହେଇଛି, ତ ବାଥରୁମ୍ଟା ସଫା କଲି। ଆଉ କିଛି କପଡ଼ା ଥିଲା, ତାକୁ ଟିକେ ସଫା କଲି। ସବୁ କରିକି ଆସୁ ଆସୁ ସକାଳ ହେଇଯାଇଛି। ଦେନ୍ ଆସିକି ଲଗା ଲଗି କଲି, କାହିଁକିନା ମୁଁ ଯଦି ଗାଧେଇକି ଆସିକି ସେମିତି ମିଷ୍ଟରଙ୍କୁ ଉଠେଇବି, ତ ସେ ଦେଖିବେ ମୁଁ କିଛି ଲଗେଇନି, ରାଗିକି ନିଆଁ ହେଇଯିବେ, କହିବୁ କାହିଁ କିଛି ଲଗେଇନୁ। ତ ସିଏ ରାଗନ୍ତି ନା, ତ ସେଥିପାଇଁ ମୁଁ ଗାଧେଇକି ଆସିକି ଫାଷ୍ଟ ଟିକେ ଲଗେଇଲି। ଲଗା ଲଗି ମାନେ କିଛି ଦେଖିପାରୁଥିବେ ମୁଁ କ'ଣ ଲଗେଇଛି, ଆଉ ଏତେ ତରତରରେ ଲଗେଇଛି ନା, ପାଉଡ଼ର ଫାଉଡ଼ର କିଛି ଲଗେଇନି। ଗାଧେଇକି ଆସିଲି, ପୋଛା ପୋଛା ହେଇକି ସିନ୍ଦୁର ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି, ସଇଲା ମୋର ସଜବାଜ। ତ ଏତିକି ସାରିକି ମିଷ୍ଟରଙ୍କୁ ଉଠେଇଲି, କାହିଁକିନା ମିଷ୍ଟର କୁହନ୍ତିନି ଅବଶ୍ୟ ଚିପି ଦେବା ପାଇଁ। ଯେହେତୁ ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ଫାର୍ଷ୍ଟ ବାହାରିକି ଆସିଥିଲି, ମିଷ୍ଟରଙ୍କ ଗୋଡ଼ ହାତ ଚିପି ଦେବା ପାଇଁ କହିଲି, କାହିଁକିନା ଯେତେବେଳେ ଘରଟି ଥିଲି ନା, ମୁଁ ମାଆର ଗୋଡ଼ ହାତ ଚିପି ଦିଏ, ତ ମୋର ସେ ଅଭ୍ୟାସଟା ଥିଲା। ଏଇଠିକି ଆସିଲା ପରଠୁ ତ ସମସ୍ତେ ଯେହେତୁ ମନା କରିଥିଲେ ମୋତେ, କିନ୍ତୁ ଯେହେତୁ ମୋର ଅଭ୍ୟାସ ଅଛି, ତ ମୁଁ ସେଇଟାକୁ ଡିଲେ କରିପାରୁନଥିଲି। ମୁଁ ସମସ୍ତଙ୍କୁ ପୁରା କନଭିନ୍ସ କରାଇଦେଲି କି ନାଇଁ, ମୁଁ ଚିପିଦେବି, କିଛି ନାହିଁ, ଆରାମସେ ହାଲକା ହାଲକା ଚିପିଦେବି। ଏମିତି କହିକି ମିଷ୍ଟରଙ୍କର ଚିପା ଅଭ୍ୟାସ ମୁଁ କରିଦେଇଛି। କାହିଁକିନା ନହେଲେ ତାଙ୍କୁ ଆଗରୁ ତାଙ୍କ ଗୋଡ଼ରେ, ହାତରେ, ପିଠିରେ ଯୁଆଡ଼େ ହାତ ମାରିଲେ ତାଙ୍କୁ କାଟୁଥିଲା, କିନ୍ତୁ ଏବେ ଯେତେ ଜୋର ଚିପିଲେ ବି ତାଙ୍କୁ କାଟୁନି। ତ ତାଙ୍କୁ ଯେହେତୁ ଅଭ୍ୟାସରେ ପଡ଼ିଯାଇଛି, ଆପଣମାନେ ଜାଣିଥିବେ ଗୋଟେ ଅଭ୍ୟାସଟା ଗୋଟେ ଏମିତି ଜିନିଷ ନା, ୱାନ୍ସ ହେଇଗଲା ମାନେ ତାକୁ ଯଦି ନ କରିବ ପୁଣି ଭଲ ଲାଗିବନି। ତ ସେଥିପାଇଁ ସକାଳୁ ଉଠିଲା ବେଳକୁ ମୁଁ ମିଷ୍ଟରଙ୍କୁ ଟିକେ ଚିପି ଦିଏ, ତାପରେ ସେ ଉଠିକି ଚା ଫା ଯାହା ପିଇବା କଥା ପିଅନ୍ତି। ତ ଆଜି ବି ସେଇଆ ଗଲି, ଗାଧେଇକି ଆସିକି ଲଗା ଲଗି କରିକି ମିଷ୍ଟରଙ୍କୁ ଉଠେଇବାକୁ ଆସିଲି, ତ ତାଙ୍କୁ ଚିପିଦେଲି ଟିକେ। ତ ଚିପିଲା ଭିତରେ ସେ ଉଠିବେ ବୋଲି କହିଲେ। ମୁଁ ସବୁବେଳେ କ'ଣ କରେ ନା, ଉଠିକି ମିଷ୍ଟରଙ୍କୁ ଚିପି ଦେଇକି ତାଙ୍କୁ ଶୁଏଇ ଦିଏନି, ସବୁବେଳେ ଉଠ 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 ଲାଗିଥାଏ। ଆଜି କିନ୍ତୁ ତାଙ୍କ ସାଙ୍ଗେ ଟୋଟାଲ୍ ଲାଗିନି, ପୁରା ଆସିଲି, ଚିପିଦେଲି। ମୁଁ କହିଲି, ଆଉ ଉଠିବ ଏବେ? ନା, ଆଉ ଟିକେ ଶୋଇବି। ମୁଁ କହିଲି ହଉ, ମୁଁ ଆଉ ଡାକିଲିନି ଟୋଟାଲ୍। ମୁଁ ସେଇଠୁ ଉଠିକି ଚାଲିଲି ଏଡ଼ିଟ୍ କରିବା ପାଇଁ। ଫୋନ୍ କାଲି ବିଶ୍ୱାସ କରିବେନି, ମୋ ଫୋନ୍ ନା ସେତେବେଳକୁ 66% ଚାର୍ଜ ହେଇଥିଲା। ତ ମୁଁ ସେଇ ଚାର୍ଜରେ ନେଇକି ଗଲି ଏଡ଼ିଟ୍ କରିବା ପାଇଁ ଭିଡ଼ିଓ। ତ ଏଡ଼ିଟ୍ କରିବା ପାଇଁ ଗଲି, ବସିକି ବାଲକୋନିରେ ଏଡ଼ିଟ୍ କଲି। ସେତେବେଳକୁ ନାନୀ ଗାଧେଇ ନଥିଲେ, କାହିଁକିନା ନାନୀ ଆଜି ଟିକେ ସଫାସଫି ଥିଲା ନାନୀଙ୍କର। ଆଜି ଯେହେତୁ ନାନୀଙ୍କର ସଂକ୍ରାନ୍ତି ଥିଲା ନା, ବସିବୁ ଏ ଉପରକୁ। ତ ଆଜି ଯେହେତୁ ନାନୀଙ୍କର ସଂକ୍ରାନ୍ତି ଥିଲା, ତ ସିଏ ତାଙ୍କର ଉଠିକି ବହୁତ ସାରା ସଫାସଫି ବି ଥିଲା, ତ ସେ ସଫା କରିବା ପାଇଁ ବତୁରେଇ ଦେଇଥିଲେ, କାରଣ କାଲି ଯେଉଁ ଶାଢ଼ୀ ବଗେରା ପିନ୍ଧିକି ଯାଇଥିଲୁ, ତାକୁ ନା ପକେଇଦେଲେ ବହୁତ ଦିନ ପଡ଼ିଯାଉଛି, ସେଥିପାଇଁ ଆଉ ପକେଇଲେନି, ତାକୁ ଆଜି ଟିକେ ସଫା କରିଦେଲେ। ତ ସଫା କରିକି ସେ ଗାଧୋଇବା ପାଇଁ ଯାଇଥିଲେ, ମୁଁ ଗଲି ଏଡ଼ିଟିଂ କଲି। ତ ଏଡ଼ିଟିଂ କରୁଛି କରୁଛି କରୁଛି, ଗଲା ଚାଲିଛି ପୁରା 2 ଘଣ୍ଟା ହେଲାଣି। କାହିଁକିନା ମୁଁ ଯେଉଁ ଆପ୍ରେ ଏଡ଼ିଟ୍ କରେ, ତ ସେଇଥିରେ ଏଡ଼ିଟ୍ କରିବାଟା ବହୁତ ସହଜ। ମାନେ ସହଜ ମାନେ କ'ଣ, ମୋର ପ୍ରାକ୍ଟିସ୍ ହେଇଗଲାଣି ବୋଲି ମୋତେ ଇଜି ଲାଗୁଛି। ତ ମୁଁ ସେଇଥିରେ ଏଡ଼ିଟ୍ କରୁଥିଲି, କିନ୍ତୁ ଆଜି ସେ ମୋତେ ଏମିତି ଧୋକା ଦେଲା ନା, ସିଏ ମାନେ ପୁରା ଜାମ୍ ହେଇଗଲା ସେ ଆପ୍ଟା, ବାରମ୍ବାର କଟିଲା। ତ ଏମିତି ହେଇକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ପୁରା ଚିଡ଼ିଗଲି। ମୁଁ କହିଲି ବାଡ଼େଇକି ଭାଙ୍ଗିଦେବି ଫୋନ୍ଟା, ହେଉନି। ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ମୁଁ ଯେଉଁଟା ଚାହୁଁଛି ସେଇଟା ହେଉନି। ତ ଏଡ଼ିଟିଂ କରିବା ପାଇଁ ମୋ ସେଥିପାଇଁ 2 ଘଣ୍ଟା ପ୍ଲସ୍ ଲାଗିଗଲା, ଯେଉଁଟାକି ଗୋଟେ ଘଣ୍ଟାରେ ହେଇଥାନ୍ତା, ମୋତେ 2 ଘଣ୍ଟା ପ୍ଲସ୍ ଲାଗିଗଲା। ଆଉ ଯେହେତୁ ଆଜି ଯେଉଁ ଭିଡ଼ିଓଟା ଏଡ଼ିଟ୍ କଲି, ଆଜି ଯେଉଁ ଭିଡ଼ିଓଟା ଯେଉଁଟା ପଡ଼ିଛି, ତ ସେଇଟା ବହୁତ ଲମ୍ବା ଭିଡ଼ିଓଟା ଥିଲା, ପାଖାପାଖି 22 ମିନିଟ୍ ଭଳିଆ ଭିଡ଼ିଓଟା ହେଇଛି। ଏଠି ସବୁକିଛି ଯାହା ଯାହା ମୁଁ କ୍ୟାପଚର୍ କରିଥିଲି ସବୁଗୁଡ଼ା ପକାଇ ଦେଇଛି, କାହିଁକିନା ଆପଣମାନେ ଦେଖିବା ପାଇଁ। ତ ସେଥିପାଇଁ ଭିଡ଼ିଓଟା ବହୁତ ବଡ଼ ହେଇଗଲା। ତ ମୋର ଭିଡ଼ିଓ ଏଡ଼ିଟ୍ ସରୁ ସରୁ 9ଟା। 9ଟାରେ ମୁଁ ଭିଡ଼ିଓ ପୋଷ୍ଟ କରେ, କିନ୍ତୁ ଏଡ଼ିଟ୍ ସରୁ ସରୁ ମୋର ହେଇଗଲା 9ଟା। ତ ସାଙ୍ଗେ ସାଙ୍ଗେ ତାକୁ ଅପଲୋଡ଼ କରିଦେଲି, ସେ ପୁଣି 2 ଜିବିର ହେଇଗଲା। ମାନେ ଭାବି ପାରୁଥିବେ, 2 ଜିବିର ଭିଡ଼ିଓ ଅପଲୋଡ଼ କରିବି ଗୋଟେ ଦିନରେ। 2 ଜିବିର ଭିଡ଼ିଓ ତାକୁ ଅପଲୋଡ଼ କଲି। ପୁଣି ମୋର ଏକୁଟିଆ ଡାଟା ହେଲାନି, ନାନୀଙ୍କ ଡାଟାକୁ ଧାର ମାଗିକି ଆଣିକି ଦୁଇ ଜଣଙ୍କର ମିଶେଇକି ଅପଲୋଡ଼ କଲି। ଅପଲୋଡ଼ ହେବା ପାଇଁ ବି ଲାଗିଗଲା ପୁରା ମୋତେ ଅଧଘଣ୍ଟା ପ୍ଲସ୍, ଅଧଘଣ୍ଟାରୁ ଅଧିକ ଟାଇମ୍ ଲାଗିଗଲା ଅପଲୋଡ଼ କରିବା ପାଇଁ। ଅପଲୋଡ଼ କଲି, ପୁଣି ତାକୁ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେମାନେ ଜାଣିଥିବେ, ମାନେ ମନିଟାଇଜ୍ ହେଇଥିବ ଯେଉଁମାନଙ୍କର, ସେଇଟା ଯଦି ମନିଟାଇଜେସନ୍ ଅନ୍ ହେଲା ତାପରେ ଯାଇକି ପବ୍ଲିକ୍ କରିବି। ମନିଟାଇଜେସନ୍ ଅନ୍ ହେବାକୁ ସିଏ ଲାଗିଲା ଅଧଘଣ୍ଟେ। ଏମିତି ହେଇ 10ଟା ପରେ ହେଇଗଲା ଆଜି ଭିଡ଼ିଓ ପୋଷ୍ଟ କରୁ କରୁ। ତ ମୋତେ ଭାରି ଟେନସନ୍ ଲାଗୁଛି, କାରଣ 9ଟାରେ ପୋଷ୍ଟ କରିବାର ଥିଲା, 10ଟା ହେଇଗଲା। ସେଥିପାଇଁ ଯେଉଁ ଦିନର କାମ ସେଇଦିନ ସାରିଦେବା କଥା ପ୍ରକୃତରେ। ଯେହେତୁ କାଲି ମୋ ପାଖେ ଟାଇମ୍ ନଥିଲା, ମାନେ ମୋତେ ଇଚ୍ଛା ହେଲାନି କରିବା ପାଇଁ, ତ ମୁଁ କଲିନି। ଭାବିଲି ସକାଳୁ ଉଠି କରିଦେବି, କିନ୍ତୁ ସକାଳୁ ମୋତେ ଆପ୍ ଧୋକା ଦେଇଦେଲା, ତା ସହିତ ନେଟ୍ ବି ଧୋକା ଦେଇଦେଲା, ଏତେ MB ହେଇଗଲା, ତ ଡାଟା ସବୁ ଖତମ। ମୋ ଡାଟା ଟିକେ ଦେ, ମୁଁ ଦେଖିବି ଭିଡ଼ିଓ। ଦବୁ? ତୁ କ'ଣ ଆଣିଛୁ? ତୋ ଡାଇନୋସର କାଇଁ?
ଉପରେ ଟଙ୍ଗାଇଛି।
ଉପରେ ଟଙ୍ଗା ଅଛି। କାଲି ତା ଆଈ ତାକୁ ଗୋଟେ ଡାଇନୋସର କିଣି ଦେଇଛି, ସେ ସେଘରେ ଟଙ୍ଗେଇଛି। ଆଉ ମୋତେ ଆଜି ପ୍ରବଳ ନିଦ ଲାଗୁଛି, କାରଣ ମୋ ନିଦ କମ୍ପ୍ଲିଟ୍ ହେଇନି ଜମା। ମୁଁ ତ ଭାବୁଥିଲି ତାପରେ ସବୁ ସରିଲା ପରେ ମିଷ୍ଟର ଯେତେବେଳେ ଅଫିସ୍ ପଳେଇଲେ, ମିଷ୍ଟର ତାଙ୍କର 9ଟାରେ ପଳେଇଲେ, 9ଟାରେ ପଳେଇଲେ ନା?
ଅଫିସ ଖାଇ।
9ଟାରେ ପଳେଇଲେ। ତ ମୁଁ ମୋର ମୋବାଇଲ ଧରି ବସିଲି। ଭିଡ଼ିଓ ଯେତେବେଳେ ପବ୍ଲିକ୍ କରିସାରିଲି, 10ଟା ପରେ ହେଇଯାଇଥିଲା। ତାପରେ ଭାବିଲି ମୁଁ ଯାଉଛି ଘଣ୍ଟେ ଶୋଇପଡ଼ିବି, ତାପରେ ଉଠିଲେ ରୋଷେଇ କରିବି। କିନ୍ତୁ ଏ ଚେଙ୍ଗଡ଼ା ନଥିଲେ ସବୁ ହେଇଥାନ୍ତା। ଏ ଚେଙ୍ଗଡ଼ା।
ମୁଁ ଚେଙ୍ଗା ନୁହଁ, ମୁଁ କଙ୍କଡ଼ା।
ତୁ କଙ୍କଡ଼ା? ଏ ଚେଙ୍ଗଡ଼ା ଖାଇବ ନା 12ଟାରେ, ତ ସେଥିପାଇଁ ଜଲ୍ଦି ସାରିବାର ଥିଲା। ତ ସେଥିପାଇଁ ଭାବିଲି ହଉ ଛାଡ଼, କରିଦେଇକି ଟିକେ ରେଷ୍ଟ କରିବା। ତ ଏବେ ସବୁ ରୋଷେଇବାସ ସରିଗଲା। ଭାତ ନାହିଁ, ମାନେ ମୁଗ ଚାଉଳ କ୍ଷୀର ପକେଇ ଗୋଟେ ଭାତଟା କରିଛି। ଆଉ ହଁ, ବ୍ଲଗ୍ ଦେଖିବୁ, ବ୍ଲଗ୍ ଦେଖିବୁ। ସେ ବ୍ଲଗ୍ ଦେଖିନି ନା, ଲେଟ୍ରେ ପଡ଼ିଛି। ଆମେ ରୋଷେଇ କରୁଥିଲୁ।
ସବୁ ଦେଖିବି।
ନଟିଆ ବ୍ଲଗ୍ ଦେଖିବ। ଯେହେତୁ ଆମେ ସବୁ କାମ କରୁଥିଲୁ ନା, ତାକୁ ବ୍ଲଗ୍ ଦେଖାଏନି, ତ ସେ ଦେଖିବ। ତ ମୁଁ ଭାବୁଛି କ'ଣ ବନେଇଲି, ସରି, ମୋତେ ନିଦରେ ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ଇଏ ବି ମୋତେ ବହୁତ ଡିଷ୍ଟର୍ବ କରୁଛି ଏମିତି ନାକ କାନ କୁଣ୍ଡେଇକି। ତ ବନେଇଛି ସେମିତି, ଯେଉଁ ଭାତଟା ବନେଇଛି ଆଉ ଡାଲମା ବନେଇଛି। ଡାଲମା ମାନେ କିଛି ପକେଇନି, ଖାଲି ଡାଲି, ଆଳୁ ଆଉ ଶାଗ, ତାପରେ ସଜନା ଶାଗ ଭଜା ହେଇଛି।
ମୁଁ ସାଙ୍ଗ ନୁହଁ।
ତ ସେତିକି। ଆଉ ନାନୀ ଆଜି ଯେହେତୁ ସଂକ୍ରାନ୍ତି, ପୁରା ସାଦା, ସେ ନାନୀ ହେଇଛନ୍ତି। ତ ନାନୀ ତାଙ୍କର ଖାଇଦେବୁ ସେଇଆକୁ, ଆଉ ଯାହାକୁ ଭଲ ନ ଲାଗିବ ସେଇଟା ଆଚାର ନେଇଯିବ। ଆଉ ନାନୀ କିନ୍ତୁ ଆଚାର ଖାଇବେନି ଯେହେତୁ ସଂକ୍ରାନ୍ତି ଅଛି। ତ ଏବେ ଯାଉଛି ଟିକେ ରେଷ୍ଟ କରିଦେବି। ଆଜି ପୁଣି କମେଡ଼ି ଭିଡ଼ିଓ ଅଛି। ମୋତେ ଏବେ ଆଉ ନିଦ ହବ ନା ନାହିଁ ମୁଁ ଜାଣିନି। ସେତେବେଳେ ମୋତେ ବହୁତ ଜୋର ନିଦ ଲାଗୁଥିଲା।
କମେଇ ଭିଡ଼ିଓ।
ତ ଏବେ ଟିକେ ଗଡ଼ି ପଡ଼ିବା, ତାପରେ ଯିବା କମେଡ଼ି ଭିଡ଼ିଓ ବନେଇବା।
ଫିଲ୍ମ ଦେଖିବା।
ଛେନା ଗୁଡ଼ ଦେଖିବି, ଆଉ ଡାଟା ଅଛି ଯେ ଦେଖିବି।
ମମି, ମୁଁ ସାଙ୍ଗ ନୁହଁ, ମୁଁ ଅଂଶୁ।
କାହିଁ, ତୋତେ କିଏ କହିଲା କି ତୁ ସାଙ୍ଗ ବୋଲି? ତୋତେ କିଏ ସାଙ୍ଗ କହୁଥିଲା?
ମମି କହିଲା।
ତାକୁ ରୋହନ କହୁଥିଲା ସାଙ୍ଗ, ତ କହୁଛି ମୁଁ ସାଙ୍ଗ ନୁହଁ, ମୁଁ ଅଂଶୁ। ତ ଚାଲନ୍ତୁ ଚାଲନ୍ତୁ, କାମ ସରିବା। ଯା ଯା, ତୁ ବାହାର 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 ବାହାର।
ବାହାର ନୁହଁ, ମୁଁ
ମୁଁ ଟିକେ ଗଡ଼ପଡ଼ ହେଇଯାଏ, ତାପରେ ପୁଣି ଅଛି ବହୁତ ଗୁଡ଼ିଏ କାମ। କମେଡ଼ି ଭିଡ଼ିଓ ବନେଇବି, ତାକୁ ଏଡ଼ିଟ୍ କରିବି, ପୋଷ୍ଟ କରିବି, ଆଉ ଆହୁରି ବ୍ଲଗ୍ କଣ୍ଟିନ୍ୟୁ ହେବ। ଆପଣମାନେ ଲାଗି ରୁହନ୍ତୁ, ତ ଦେଖିବା ଆଗକୁ ବ୍ଲଗ୍। ତ ଏବେ ଟିକେ ଖରା ତେଜମୁକ୍ତ କରିବା ରୁମ୍ଟାକୁ, ତାପରେ ବସିବା। ମୁଁ ସବୁବେଳେ ଫିଲ୍ମ ଦେଖେ ନା, ତ ଅଂଶୁ ସେଇଆ କହୁଛି ଫିଲ୍ମ ଦେଖିବ, ବଟ୍ ଡାଟା ନାହିଁ ଫିଲ୍ମ ଦେଖିବା ପାଇଁ। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଏଥିରେ ଆମର ଡିନର୍ ପାଇଁ ଏଠି କାକରା ପ୍ରିପାରେସନ୍ ଚାଲିଛି। ଏଠି ଅଲରେଡ଼ି ମୁଁ ଚାରିଟା ଛାଣି ସାରିଲିଣି। ଯେହେତୁ ଛୋଟ କଡ଼େଇଟା ନା, ମୁଁ ଅଳ୍ପ ଅଳ୍ପ ଛାଣୁଛି। ତ ଏଠି କାକରା ହେଉଛି, ଆଳୁ ବସିଯାଇଛି ଆଳୁଦମ ପାଇଁ, ଆଉ ଏଇଠି ମସଲା ବି ବଟା ହେଇଯାଇଛି, ବିନା ପିଆଜ ରସୁଣ ମସଲା। ତ ଆଜିର ଆଇଟମ୍ ହେଉଛି କାକରା ସାଙ୍ଗକୁ ଆଳୁଦମ। ଏଇଠି ଦେଖିପାରୁଥିବେ ଆମର ରେଡ଼ି ହେଇଯାଇଛି ଆଳୁଦମ କାକରା। ତ ଏଇଟା ଅଂଶୁ ପାଇଁ ବଢ଼ା ହେଇଛି, ଅଂଶୁ ଖାଇବ। ତ ତାର ଏଠି ଥଣ୍ଡା କରାହେଇଛି, ସେ ଥଣ୍ଡା ହେଇଗଲେ ଖାଇନେବ। ତ ଆସନ୍ତୁ କେଉଁ କେଉଁମାନେ ଖାଇବେ। ତ ବାସ୍, ଏବେ ସବୁ ରୋଷେଇବାସ ସରିଗଲା। ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେଇ ଭାବୁଛି, କାରଣ ବ୍ଲଗ୍ ତ ଅଲରେଡ଼ି ଲମ୍ବା ହେଇଗଲାଣି, ଆଉ ବି କିଛି ନାହିଁ, ରୋଷେଇବାସ ସରିଗଲା। ଆକ୍ଚୁଆଲି ମୋବାଇଲ ଆଜି ଜମା ଚାର୍ଜ ରଖୁନଥିଲା, ଆଉ ଜମା ଚାର୍ଜ ହିଁ ନାହିଁ ମୋବାଇଲରେ। ତ ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଇ ଚାର୍ଜ ବସେଇବି, ତାପରେ ପୁଣି ଏଡ଼ିଟ୍ କରିବି, କାରଣ ଏଡ଼ିଟିଂ ଆଉ କାଲିକୁ ରଖିବିନି, ଆଜି କାମ ଆଜି ସାରିଦେବି ଭାବୁଛି। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ହଁ, କାଲି ମୁଁ ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ, କାଲି ବ୍ଲଗ୍କୁ ୱେଟ୍ କରିଥିବେ। ତ love you all, tata, bye.